ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare.
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्य वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ଜୁହୁର ଘଟଣାବସ୍ତୁ ଏବଂ ଭକ୍ତି ବେଦାନ୍ତ ସ୍ୱାମୀଙ୍କ ଦ୍ୱାରା ଆହ୍ୱାନର ସାମ୍ନା କରିବା ଏବଂ ଭକ୍ତମାନଙ୍କର ସେବା ମନୋଭାବ। ଏବେ ଆଗକୁ। ସ୍ୱାମୀଜୀ, ଆପଣଙ୍କର ଏଠାରେ ଆଉ କିଛି ଦିନ ରହିବା ଆବଶ୍ୟକ। ଆପଣଙ୍କର ହରିନାମ ଟିମ୍ ସୁରତରୁ ବାହାରି ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ ମହାରାଜ।
ଆପଣ ଆମକୁ ଏଇଠାରେ ରଖିଛନ୍ତି, ଏଇଟା ଆପଣଙ୍କ ମହାନତା। ଆପଣ ଆମ ସବୁ ସୁବିଧାର ଧ୍ୟାନ ରଖିଲେ। ସବୁ ପ୍ରକାର ଅସୁବିଧା ସତ୍ତ୍ୱେ ମଧ୍ୟ ଆପଣ ସାହାଯ୍ୟ କରିଛନ୍ତି, ଆମକୁ ସବୁ ଦେଇଛନ୍ତି। ଏହା ହିଁ ତ ବୈଷ୍ଣବ ସଂସ୍କାର। ଆପଣ ମୋର ଶିଷ୍ୟଙ୍କର ମଧ୍ୟ ଭଲ ଦେଖାଶୁଣା କରିଛନ୍ତି, ଯେଉଁମାନେ ଆମ ସଂସ୍କୃତିକୁ ଆଜି ଯାଏ ଜାଣିନାହାନ୍ତି।
ସେଥିରେ କ'ଣ ଅଛି ଗୁରୁ ମହାରାଜ? ଆପଣ ବହୁତ ଭଲ କାମ କରିଛନ୍ତି। ସେମାନେ ସମସ୍ତେ ମହାନ ଆତ୍ମା। ଆପଣ ସେ ସମସ୍ତଙ୍କୁ ଭଗବାନଙ୍କ ଚରଣରେ ପହଞ୍ଚେଇ ଦେଇଛନ୍ତି। ହରେ କୃଷ୍ଣ,
ହରେ କୃଷ୍ଣ, ହରେ କୃଷ୍ଣ,
ହରେ କୃଷ୍ଣ,
ହରେ କୃଷ୍ଣ।
ବହୁତ ଆନନ୍ଦ ଅନୁଭବ କରୁଛ ନା?
ଆଜ୍ଞା ଶ୍ରୀଲ ପ୍ରଭୁପାଦ, ଆମର ଯେପରି ସ୍ୱାଗତ ହେଇଛି ତାହା ଅବର୍ଣ୍ଣନୀୟ।
ଏଠାକାର ଲୋକ ବହୁତ ଭଲ ଶ୍ରୀଲ ପ୍ରଭୁପାଦ।
ହଁ, ସେଇଥିପାଇଁ ତ କୃଷ୍ଣଙ୍କ ସହ ତାଙ୍କ ସବୁ ଅବତାର ଭାରତରେ ଅବତାର ନେବା ପାଇଁ ନିଶ୍ଚିତ କରିଛନ୍ତି, ନ୍ୟୁୟର୍କ ସିଟିରେ ନୁହଁ। ଆଉ ଏବେ ଆପଣମାନେ ଭାରତୀୟମାନଙ୍କୁ ମନେ ପକେଇ ଦଉଛନ୍ତି ଯେ କୃଷ୍ଣ ଭାବନାମୃତ କେତେ ମହାନ ଅଟେ। ମୁଁ ଏଇଟା ଦେଖିଛି, କି ସାଧାରଣ ଭାରତର ଲୋକେ ପଶ୍ଚିମର ନକଲ କରିଥାନ୍ତି। ଯେତେବେଳେ ସେହି ଲୋକମାନେ ତୁମ ଭଳି ପଶ୍ଚିମ ଯୁବାପିଢ଼ିଙ୍କୁ ନିଜ ସଂସ୍କୃତି ଆପଣେଇବାର ଦେଖିବେ, ସେତେବେଳେ ସେମାନେ ବି ଏହାକୁ ଆପଣେଇ ନେବେ। ମୋର ଗୋଟେ ବଡ଼ ଯୋଜନା ଅଛି। ମୁଁ ଭାରତର ସବୁ ବଡ଼ ବଡ଼ ସହରରେ ଗୋଟେ କେନ୍ଦ୍ର ତିଆରି କରିବାକୁ ଚାହୁଁଛି। ପ୍ରଥମେ ବମ୍ବେରେ, ପୁଣି କଲିକତାରେ, ଆଉ ପୁଣି ଦିଲ୍ଲୀରେ, ପୁଣି ଆହୁରି ଜାଗା। ସେଇଥିପାଇଁ କାଲି ମୁଁ ବମ୍ବେ ଯାଉଛି। ଆସନ୍ତା ବର୍ଷ ମୋତେ ମାଲେସିଆ ଯିବାକୁ ପଡ଼ିବ। ଏଥିପାଇଁ ତମାଲ କୃଷ୍ଣ ଆଉ ଶ୍ୟାମସୁନ୍ଦର, ତମ ଦୁଇ ଜଣ ଏବେ ବମ୍ବେରେ ରହିକି ମନ୍ଦିର କାର୍ଯ୍ୟ ପୂରା କର। କୁହ, କ'ଣ ବିଚାର କରୁଛ?
କାହିଁକି ନୁହେଁ?
ଆଜ୍ଞା, ଆମର ଏକ ଆଜୀବନ ସଦସ୍ୟ ମିଷ୍ଟର ସକ୍ସରିଆ ଆମକୁ କିଛି କଥା କହିଥିଲେ। ସେ କହିଥିଲେ କି ୱାର୍ଡେନ୍ ରୋଡ ସମୁଦ୍ର ପାଖରେ ଗୋଟେ ବହୁତ ସୁନ୍ଦର ଘରଟିଏ ଅଛି। ସେଠି ରହି ଆମେ ଏକ ସ୍ଥାୟୀ ଜାଗା ଦେଖିନେବୁ।
ହଁ, ଏଇଟା ଠିକ୍ ହବ।
ଆରେ ଟ୍ରକ୍ ଆସିଗଲା, ଚାଲ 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 ଚାଲ। ଆରେ
ଆରେ ଲିଫ୍ଟ ତ କାମ କରୁନି, ଚାଲୁନ ଆମେ ସିଡ଼ିରେ ପଳେଇବା।
ଚାଲ ସିଡ଼ିରେ ପଳେଇବା, ଚାଲ ଚାଲ।
ଚାଲ
ଦେଖିକି ଦେଖି, ହଁ ଦେଖିକି।
ହଁ, ମୁଁ ସାଇନ୍ କରିଦେଉଛି।
ହଁ, ଠିକ ଅଛି।
ଧନ୍ୟବାଦ।
ଆରାମସେ, ଧୀରେ ଧୀରେ ଧୀରେ, ବାସ୍ ଠିକ ଅଛି।
ଧୀରେ ଧୀରେ
ତମେ ଏ ବାକ୍ସ ଭିତରକୁ ନେଇପାରିବନି।
କିନ୍ତୁ ମେହତା ବାବୁ, ଇଏ ଜୟପୁରରୁ ଆସିଥିବା ମୂର୍ତ୍ତି।
ପ୍ରଥମେ ୟାକୁ ତଳେ ରଖ। ଏବେ ଖୋଲ ୟାକୁ।
ଏହାକୁ ଏଠି ଖୋଲା ଯାଇପାରିବ ନାହିଁ। କୁହନ୍ତୁ କଥା କ'ଣ?
ମୋ ପାଖକୁ ଅଭିଯୋଗ ଆସିଛି।
ଆଚ୍ଛା, କୀର୍ତ୍ତନ ପାଇଁ। କିନ୍ତୁ ଆମେମାନେ ବୁଝେଇ ଦେଇଛୁ।
ଆପଣମାନେ ଏତେ ସମୟ ଧରି ଜପ କେମିତି କରିପାରୁଛନ୍ତି? ନିଶ୍ଚିତ ଭାବେ ଆପଣ ନିଶା କରୁଛନ୍ତି।
ହଁ, ପ୍ରଥମରୁ ନିଶା କରୁଥିଲୁ, କିନ୍ତୁ ଯେବେଠାରୁ ଏହି ଆନ୍ଦୋଳନରେ ଅଛୁ ଆମେ ସବୁ ଛାଡ଼ି ଦେଇଛୁ।
ନାଇଁ ନାଇଁ ନାଇଁ, ମୁଁ ଏସବୁ କିଛି ଜାଣିନି। ଏସବୁ ମତେ ନ ଦେଖେଇ ଆପଣ ଭିତରକୁ ନେଇ ଯାଇପାରିବେନି।
ଠିକ ଅଛି ଭାଇ, ମୁଁ ଖୋଲୁଛି।
ଠିକ ଅଛି, ନେଇଯାଅ।
କେତେ ସୁନ୍ଦର ହେଇଛି।
ପ୍ରଭୁପାଦ, ଇଏ ସେହି ଜାଗା ଯାହା ବିଷୟରେ ନାୟର ବାବୁ କହୁଥିଲେ।
ହରେ କୃଷ୍ଣ।
ଶ୍ରୀଲ ପ୍ରଭୁପାଦ, ଏ ଜାଗା ବମ୍ବେ ଠାରୁ ବହୁତ ଦୂରରେ, ଆଉ ଯିବା ଆସିବାର ସୁବିଧା ବି ଭଲ ନାହିଁ। ମୁଁ ଗୋଟେ ଲୋକକୁ ଆଜୀବନ ସଦସ୍ୟ କରିବା ପାଇଁ ରେଳରେ ଗଲି ତ ମତେ ଗୋଟେ ଘଣ୍ଟା ଲାଗିଲା। ଏଠି ଭିଡ଼ ଯେତିକି ଅସନା ବି ସେତିକି।
ମୁଁ ଜାଣିଛି। ମୁଁ ସିନ୍ଧିଆ କଲୋନୀରେ ପୂର୍ବରୁ ରହିଥିଲି। ମୁଁ ଆମେରିକା ଯିବା ପୂର୍ବରୁ ଏଠିକି ଆସିଥିଲି। ମୁଁ ଏଠି ଶ୍ରୀମତୀ ମୋରାରଜୀ ଆଉ ତାଙ୍କ ବନ୍ଧୁମାନଙ୍କ ପାଇଁ କେବେ କେବେ ଶ୍ରୀମଦ୍ ଭାଗବତର ପାଠ କରୁଥିଲି। ଆଉ ସେଇଟା ହେଉଛି ତାଙ୍କ ଘର।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Hare Hare. Hare Krishna, Hare Krishna, Krishna Krishna, Ram Hare Hare, Krishna Krishna, Hare Hare, Hare Ram, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ଏଠାରେ କୌଣସି ଘର ଖାଲି ନାହିଁ ପ୍ରଭୁପାଦ। ଆଉ ଏଠାରେ ଯେଉଁମାନେ ଭଡ଼ାରେ ରହୁଛନ୍ତି, ସାରା ଜୀବନ ଏଠାରେ ରହିବା ପାଇଁ ଅଧିକାର ତାଙ୍କର ଅଛି। ଯଦି ଆମେ ଏଇ ଜାଗାକୁ ନବା, ତାହେଲେ ମନ୍ଦିର ତିଆରି କରିପାରିବା ନାହିଁ। ହରେ କୃଷ୍ଣ, ହରେ
ହରେ କୃଷ୍ଣ।
ଘରକୁ ଫେରିବା ସମୟରେ ମୁଁ ଏହି ବାଟ ଦେଇ ଯାଉଥିଲି ଆଉ ବାରମ୍ବାର ଏଇ କଥା ଭାବୁଥିଲି, ଏଇ ଜାଗା ମନ୍ଦିର ପାଇଁ ବହୁତ ବଢ଼ିଆ ହବ।
ହରେ ରାମ, ହରେ ରାମ,
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ।
ଏହା ସବୁ ଶ୍ରୀକୃଷ୍ଣଙ୍କର ହିଁ ଲୀଳା।
ଏଇ ନିଅନ୍ତୁ।
ନିଅନ୍ତୁ, ଏ ପ୍ରସାଦ ଗ୍ରହଣ କରନ୍ତୁ। ଶ୍ରୀ ଶ୍ରୀ ରାଧା ରାସବିହାରୀଙ୍କର ଆମ ମନ୍ଦିରର ତିଆରି।
ହରେ କୃଷ୍ଣ, ହରେ କୃଷ୍ଣ। ଏ ପ୍ରସାଦ ରୋଷେଇ ଘରେ ରଖିଦେବ, ମୁଁ ପରେ ଖାଇବି।
ଇଏ ତ ଏବେ ବି ସତେଜ ଅଛି।
ଆପଣଙ୍କ ଘର ତ ବହୁତ ସୁନ୍ଦର ହେଇଛି।
ହଁ।
ଆଜ୍ଞା।
ଆମେ ତ ବହୁତ ଭାଗ୍ୟଶାଳୀ ଯେ ଆମେ ଜୁହୁରେ ରହୁଛୁ।
ମତେ ବି ଜୁହୁ ବହୁତ ପସନ୍ଦ ଲାଗେ। ଆପଣ ଯୋଉ ଜାଗା ଆମକୁ ବିକୁଛନ୍ତି ତାହା ବହୁତ ବଢ଼ିଆ ଜାଗା, କିନ୍ତୁ ସ୍ପଷ୍ଟ କହିବି ତ ଆମ ପାଖରେ ସେତେ ଅର୍ଥ ନାହିଁ। ମୋର ଶିଷ୍ୟମାନେ ଆଉ ମୁଁ ମୋ ଜୀବନକୁ ଅର୍ପଣ କରିଛୁ କୃଷ୍ଣ ଭାବନାମୃତର ପ୍ରଚାର ପ୍ରସାର ପାଇଁ। ଆମ ପାଖରେ ଯାହା କିଛି ବି ପଇସା ଅଛି ତାହା ପୁସ୍ତକର ବିକ୍ରିରୁ ହିଁ ଆସିଥାଏ।
ହଁ, ମୁଁ ତ ଆପଣଙ୍କର ପୁସ୍ତକ ଦେଖିଛି, ଆପଣଙ୍କର ଶିଷ୍ୟ ମୋତେ ଦେଖେଇଥିଲେ। ମୁଁ ବି ଆପଣଙ୍କ ସଂଗଠନର ଆଜୀବନ ସଦସ୍ୟ ହେବାକୁ ଚାହୁଁଛି।
ଆଚ୍ଛା।
ତା ଛଡ଼ା ମୁଁ ବହୁତ ଖୁସି ହେବି ଯଦି ଆମ ଜମି ଉପରେ ମନ୍ଦିର ନିର୍ମାଣ କରାଯିବ।
ହଁ, ଆମେ ଏଠାରେ ଏକ ସୁନ୍ଦର ମନ୍ଦିର ତିଆରି କରିବାକୁ ଚାହୁଁଛୁ। ଏମିତି ମନ୍ଦିର ଯାହା ଭାରତୀୟଙ୍କ ସହିତ ବିଦେଶୀମାନଙ୍କୁ ବି ଆକର୍ଷିତ କରିବ। ଆମେ ସେଇଠି ଅତିଥିଶାଳା, ଆହାର କେନ୍ଦ୍ର, ବିଦ୍ୟାଳୟ ଆଉ ଗୋଟିଏ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ସମୁଦାୟ ବସେଇବାକୁ ଚାହୁଁଛୁ।
ତେବେ ଏ ଜମି ପାଇଁ ମୋତେ କେତେ ଟଙ୍କା ଦେବେ?
2 ଲକ୍ଷ ଟଙ୍କା ତ ଆମେ ନଗଦ ଦେଇପାରିବୁ।
ଆଉ ବାକି ଟଙ୍କାଟା କେତେ ଦେବେ?
ପରେ ଆମେ 14 ଲକ୍ଷ ଟଙ୍କା ଦେବୁ।
କିନ୍ତୁ ଏ ଜମିର ମୂଲ୍ୟ ତ ବହୁତ ଅଧିକ ଅଛି।
ଆରେ, ଇଏ ସାମାନ୍ୟ ଲୋକ ନୁହନ୍ତି, ଇଏ ହେଉଛନ୍ତି ଧର୍ମ ପ୍ରଚାରକ। ଇଏ ଭଗବାନଙ୍କ ପ୍ରଚାର କରନ୍ତି।
ହଁ, ଏହି ଜାଗାର ଉପଯୋଗ କେବଳ ଧାର୍ମିକ କାର୍ଯ୍ୟ ପାଇଁ ହିଁ ହେବ। ବାକି ପଇସା ଆମେ କିସ୍ତି ରୂପରେ ଆପଣଙ୍କୁ ଦେବୁ। 50,000 ଟଙ୍କା ତ ଏବେ ଆପଣଙ୍କୁ ଆମେ ଏବେ ହିଁ ଦେଇଦେବୁ, ଆଉ ବାକିର 50,000 ଟଙ୍କା ଦେବୁ 2 ସପ୍ତାହ ପରେ।
ଠିକ୍ ଅଛି, କିନ୍ତୁ ଆପଣ ଦ୍ୱିତୀୟ କିସ୍ତି ଦେଲା ପରେ ହିଁ ଆପଣମାନେ ଜାଗା ଉପରକୁ ଯାଇପାରିବେ।
ହଁ, ଏଇଟା ତ ଠିକ୍ ହବ। ଆଉ ଯେବେ ଆମକୁ ବାକି ଥିବା ଲକ୍ଷେ ଟଙ୍କା ଆପଣଙ୍କୁ ଦେଇଦେବୁ, ସେତେବେଳେ ଜମିର କାଗଜ ଆପଣ ଆମକୁ ଦେବେ।
ହଁ ହଁ, ନିଶ୍ଚିତ ଦେଇଦେବି। ଯେମିତି ମୋର ସ୍ତ୍ରୀ କହିଲେ କି ଏ ମୂଲ୍ୟ ତ ସେ ଜମିର ଗୋଟେ ଛୋଟ ପରିମାଣ, କିନ୍ତୁ ଆପଣ ତ ଏହାର ଉପଯୋଗ ମହତ କାର୍ଯ୍ୟ ପାଇଁ କରିବେ, ଏଥିପାଇଁ ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ,
ହରେ କୃଷ୍ଣ,
ହରେ କୃଷ୍ଣ।
ହଁ, ମୋ ଗରମ ମୋଜା ରଖିବାକୁ ଭୁଲିବନି।
ଆଜ୍ଞା ପ୍ରଭୁପାଦ।
ଶ୍ରୀଲା ପ୍ରଭୁପାଦ, ଆପଣ ଏବେ ଯାଉଛନ୍ତି? ଆମ୍ବ ମୌସୁମୀର ଆପଣ ଆନନ୍ଦ ନେଇପାରିବେନି।
ରୁଷର ବରଫରେ ଉପଦେଶ ଦେବା ଆମ୍ବଠୁ ଅଧିକ ମିଠା ହବ।
ଶୁଣିଛି ସେଠି ଖାଇବା ପାଇଁ କିଛି ବି ନାହିଁ।
ଯଦି କୃଷ୍ଣ ଚାହିଁବେ ତ ଆମେ ଉପବାସ କରିନେବୁ, କ'ଣ କହୁଛ ଶ୍ୟାମ ସୁନ୍ଦର?
ମୁଁ ଜାଣିଛି ପ୍ରଭୁପାଦ କି ଭଗବାନ କୃଷ୍ଣ ଆମର ପୁରା ଦେଖାଶୁଣା କରୁଛନ୍ତି।
ତ ବାକି ରହିଥିବା 1 ଲକ୍ଷ ଟଙ୍କା ନାୟର ବାବୁଙ୍କୁ ଦେଇ ଦେଇଛ ନା?
ଆଜ୍ଞା ପ୍ରଭୁପାଦ, କାଲି ହିଁ ଦ୍ୱିତୀୟ କିସ୍ତି ଆମେ ଦେଇଦେଇଛୁ।
ବହୁତ ବଢ଼ିଆ କଥା। ଏବେ ଆମେ ଜୁହୁର ଜାଗାକୁ ଯାଇପାରିବା। ମାନେ ଏ ଘରକୁ ଛାଡ଼ିକି ଆମେ ଜୁହୁ ଯାଇପାରିବା।
ଆଜ୍ଞା, ଯାଇପାରିବା, କିନ୍ତୁ ସେଠାରେ କିଛି ସୁବିଧା ନାହିଁ।
ତାହେଲେ ଜଲ୍ଦି ନେଇକି ଆସ କିଛି ତମ୍ବୁ ଆଉ କିଛି ଛାଟ, ଆଉ ତାଳପତ୍ରରେ ତିଆରି କର କୁଟୀର।
ମହାରାଜ, ଆମେ ପଶ୍ଚିମର ବାସିନ୍ଦା। ଆମକୁ ନଳର ପାଣି ଆଉ ରହିବା ପାଇଁ ପରିଷ୍କାର ଜାଗା ଦରକାର। ଯଦି ହେବ ଆମେ ସୁବିଧାର ବ୍ୟବସ୍ଥା କରିକି 5 ମାସ ପରେ ଯିବୁ।
କାହିଁକି ତୁମେ ଶୁଦ୍ଧ ହେବାକୁ ଚାହୁଁନାହଁ?
ନିଶ୍ଚିତ ଭାବରେ ଚାହୁଁଛି ଶ୍ରୀଲ ପ୍ରଭୁପାଦ। ଠିକ୍ ଅଛି, ଆମେ ଭକ୍ତଗଣ ତ ଯେମିତି ହେଲେ ରହିଯିବୁ, କିନ୍ତୁ ଭଗବାନଙ୍କ ସେବା କେମିତି ହେବ? ସେଇ ଜାଗାରେ ଆମେ ଶ୍ରୀ ରାଧା ରାସବିହାରୀଙ୍କ ସେବା କେମିତି କରିପାରିବୁ?
ତୁମେ ବାସ୍ ନିଜର କାମ କର, ଭଗବାନ ତ ସବୁ ଜାଣିଛନ୍ତି। ଫେରିବା ପରେ ମୁଁ ନୂଆ ମନ୍ଦିର ପାଇଁ ଭୂମି ପୂଜା ସମାରୋହ ଆୟୋଜନ କରିବି। ଆଉ ଯେବେ ଭଗବାନଙ୍କ ବିଗ୍ରହ ସେଠାକୁ ଆସିଯିବେ, ତାପରେ ତାଙ୍କୁ ସେଠୁ କେହି ଉଠେଇ ପାରିବେନି। ଆଉ ପୁଣି ସେବାରେ ବ୍ୟବଧାନ ଆସିବ, ସେଇଟା ପୁଣି ଅଲଗା।
ଆଜ୍ଞା, ମୁଁ ବୁଝିଗଲି। ଆମେ ଏମିତି ହିଁ କରିବୁ। କ'ଣ କହୁଛ ଗିରିରାଜ?
ହଁ।
ନାୟର, ସମସ୍ୟା ଏହା ଯେ କି ଚାର୍ଟର ଇନଭେଷ୍ଟମେଣ୍ଟ ଜୁହୁ ପାଇଁ ଦିଆଯାଇଥିବା ନଗଦ ପଇସା ଫେରସ୍ତ ଚାହୁଁଛନ୍ତି। ସେମାନେ ହଇରାଣ କରିବେ ଯେପର୍ଯ୍ୟନ୍ତ ତୁମେ ପଇସା ନ ଫେରେଇଛ।
ରାଓ, ତମେ ଏହାର ସମାଧାନ କରିପାରିବନି? ବହୁତ ଥର ମୁଁ ଏମିତି କଥା ଶୁଣି ସାରିଲିଣି।
ତୁମେ ତାଙ୍କର ପଇସା ରଖିଛ, ଯୋଉଥିପାଇଁ ଏଇ ଅସୁବିଧା ଆଜି ହେଉଛି। ତୁମେ ତାଙ୍କ ଡାଉନ୍ ପେମେଣ୍ଟ ରଖିଲ, ସେଥିପାଇଁ ଏମିତି ହେଲା। ତୁମେ ତାଙ୍କର ଚୁକ୍ତିପତ୍ର ନିଜେ ହିଁ ଖାରଜ କରିଛ।
ତାହେଲେ ସେମାନେ ଏବେ କ'ଣ କରିବାକୁ ଚାହୁଁଛନ୍ତି?
ଏବେ ସେମାନେ ବମ୍ବେ ଉଚ୍ଚ ନ୍ୟାୟାଳୟରେ ତୁମ ବିରୁଦ୍ଧରେ ଏକ ମକଦ୍ଦମା କରିଛନ୍ତି।
ଯେତେ ଯାହା ବି ହେଇଯାଉ, ତମେ ଏ ମକଦ୍ଦମାକୁ ଜିତିବାକୁ ଦିଅ ନାହିଁ।
କିନ୍ତୁ ମୁଁ ଏହା କେମିତି କରିପାରିବି?
ଚାର୍ଟର୍ସ ଇନଭେଷ୍ଟମେଣ୍ଟ ସାଥିରେ ଅନୁବନ୍ଧ କରି ଲେଖା ଅଛି ଯେ ସରକାରଙ୍କ ଅନୁମତି ବିନା ସେ ଜମିକୁ ସେମାନେ ଖଣ୍ଡ ଖଣ୍ଡ କରି ବିକି ପାରିବେନି କି ବ୍ୟବହାର କରିପାରିବେନି। ତମେ ଚେଷ୍ଟା କର ଯେମିତି ସେମାନଙ୍କୁ ଅନୁମତି ନ ମିଳେ।
ଠିକ୍ ଅଛି, ଚେଷ୍ଟା କରୁଛି।
ହେ କୃଷ୍ଣ, ଆପଣ ଜୁହୁର ହରେକୃଷ୍ଣ ଭୂମି ଉପରେ ସ୍ଥାପିତ ହେଇଯାଆନ୍ତୁ, ସଦା ସର୍ବଦା ପାଇଁ ସ୍ୱାମୀ ହେଇଯାଆନ୍ତୁ, ଯେମିତି କେହି ଆପଣଙ୍କୁ ସେଇଠୁ ଉଠେଇ ପାରିବେନି। ଆପଣ ସେଠାରେ ସ୍ଥାପିତ ରୁହନ୍ତୁ, ଆଉ ମୁଁ ଆପଣଙ୍କ ପାଇଁ ତିଆରି କରିପାରିବି ଗୋଟେ ସୁନ୍ଦର ମନ୍ଦିର।
ଝରକା ବନ୍ଦ କର, ଦୁର୍ଗନ୍ଧ ଆସୁଛି।
ଝରକା ବନ୍ଦ କରିଦେଲେ ଅଣନିଶ୍ୱାସୀ ହେଇଯିବା।
କିନ୍ତୁ ମୋ ପୁସ୍ତକ ଗୁଡ଼ା ଭିଜିଯିବ। ଯଦି ତମକୁ ସ୍ୱଚ୍ଛ ପବନ ଦରକାର, ତାହେଲେ କବାଟ ଖୋଲିଦିଅ।
ତମେ ଝରକା ଖୋଲ, ନହେଲେ ମୁଁ ଭାଙ୍ଗିଦେବି।
ଆରେ ଭାଇ ଶାନ୍ତି, ଭାଇ ଶାନ୍ତି।
ଏ ଶୁଣ ଭାଇ, ସ୍ନାନ ଘର ଡ୍ରେନଟା ପୁଣି ଜାମ ହେଇଯାଇଛି।
ତମେ ବାସ୍ ଖାଲି ଏଇଠି ଠିଆ ହୁଅ।
ମୁଁ ଏବେ ଠିକ କରୁଛି। ଆରେ, ମୂଷା କୋଉଠୁ ଆଇଲା?
ଆମେମାନେ ଶ୍ରୀ ରାଧା ଓ କୃଷ୍ଣଙ୍କର ଏକ ସୁନ୍ଦର ମନ୍ଦିର ତିଆରି ପାଇଁ ବମ୍ବେ ମହାନଗରୀକୁ ବାଛିଛୁ। ବମ୍ବେ ଭାରତର ଏକ ଉତ୍ତମ ସହର ଅଟେ, ଆଉ ଏଠିକାର ଲୋକମାନେ ବି ଆଧ୍ୟାତ୍ମିକ ଚିନ୍ତାଧାରାର ଅଟନ୍ତି ଆଉ ସମୃଦ୍ଧିଶାଳୀ ମଧ୍ୟ। ଏଇଥିପାଇଁ ମୁଁ ବମ୍ବେ ନଗରୀର ନାଗରିକମାନଙ୍କୁ, ବିଶେଷ ରୂପରେ ଯେଉଁମାନେ ଆମର ସଦସ୍ୟ, ଏଇ ପ୍ରାର୍ଥନା କରୁଛି କି ଏହି ଅଭିଯାନକୁ ପୂର୍ଣ୍ଣତା ସହିତ ସଫଳ କରନ୍ତୁ। ଆମର ଏହି ଅଭିଯାନ ଭଗବତ ଗୀତା ଉପରେ ଆଧାରିତ ଅଟେ। ଏହା କୌଣସି ନୂଆ କଥା ନୁହଁ। ଆପଣମାନେ ଭଗବତ ଗୀତାର ମର୍ମକୁ ବୁଝନ୍ତୁ ଆଉ ନିଜ ଜୀବନକୁ ସୁଖୀ କରନ୍ତୁ। ଏହି ସନ୍ଦେଶକୁ ଦୁନିଆ ସାରା ପ୍ରଚାର କରନ୍ତୁ। ସବୁ ଜାଗାର ଲୋକ ଏହି ଜ୍ଞାନକୁ ପାଇବାକୁ ଚାହୁଁଛନ୍ତି। ଆମ ସମସ୍ତଙ୍କୁ ଏହି ମାନବ ଜୀବନ ଭଗବାନଙ୍କୁ ଜାଣିବା ପାଇଁ ମିଳିଛି, ଆଉ ଏଠାରେ ଆମକୁ ଏହାର ଜ୍ଞାନ ବି ପ୍ରାପ୍ତ ହେବ। ଆପଣମାନେ ମଧ୍ୟ ଏଠାରେ ମିଶନ୍ତୁ ଆଉ ନିଜର ଜୀବନକୁ ସଫଳ କରନ୍ତୁ। ଅନେକ ଅନେକ ଧନ୍ୟବାଦ। ହରେ କୃଷ୍ଣ। କୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ।
ଇଏ ଗିରିରାଜ ଦାସ ବ୍ରହ୍ମଚାରୀ।
ହରେ କୃଷ୍ଣ।
ଆପଣ ୟାଙ୍କୁ ଜାଣିଛନ୍ତି?
ଇଏ କିଛି ଦିନ ପୂର୍ବରୁ ଆମ ଘରକୁ ଆସିଥିଲେ, କିନ୍ତୁ ସେତେବେଳେ ଆମର ପରିଚୟ ଠିକରେ ହେଇନଥିଲା।
ଆଚ୍ଛା ଆଚ୍ଛା, ଏମିତି କଥା। ଗିରିରାଜ ଆଜୀବନ ସଦସ୍ୟ କରିବାରେ ବହୁତ ଯୋଗଦାନ ଦେଇଛନ୍ତି। ତାଙ୍କ ବାପା ଆମେରିକାରେ ବହୁତ ଧନୀ ଓକିଲ ଜଣେ। ସେ ଗିରିରାଜକୁ କହିଥିଲେ କି ତୁମେ 10 ଲକ୍ଷ ଡଲାର ନେଇଯାଅ, କିନ୍ତୁ ଏ କୃଷ୍ଣ ଭାବନାମୃତ ଅଭିଯାନରୁ ଦୂରେଇ ଯାଅ। କିନ୍ତୁ ଇଏ ମାନିଲେ ନାହିଁ।
ବାহ, କେତେ ଦୃଢ଼ ମନୋଭାବ ତାଙ୍କର।
ଭାଇ, ମୁଁ ତ ଜଣେ ଗରିବ ଭାରତୀୟ ଅଟେ। ନା ଏ ଶିଷ୍ୟ ଶିଷ୍ୟାମାନଙ୍କୁ ପଇସା ଦେଇପାରୁଛି, ନା କିଛି ସୁଖ ନା ସୁବିଧା, ଯାହାର ଉପଯୋଗ ଏମାନେ ନିଜ ଦେଶରେ କରି ଆସୁଥିଲେ। ତାପରେ ବି ଏମାନେ ମୋ ସାଙ୍ଗରେ ଅଛନ୍ତି, କାହିଁକି ନା ଏମାନେ ବୁଝି ସାରିଛନ୍ତି କୃଷ୍ଣ ଭାବନାମୃତ ହିଁ ସତ୍ୟ ଉପଲବ୍ଧି ଅଟେ। ଆଉ ଇଏ ଆଚାର୍ଯ୍ୟ ଦମ୍ପତି ଚାହୁଁଛନ୍ତି ଯେତେ ଦିନ ମୁଁ ଏ କୃଷ୍ଣଙ୍କ ଭୂମି ଉପରେ ରହିଥିବି, ସେତେ ଦିନ ୟାଙ୍କର ଆତିଥ୍ୟ ସ୍ୱୀକାର କରିଥିବି। ତୁମେ ତାଙ୍କର ବିଶେଷ ଧ୍ୟାନ ରଖିବ।
ଆଜ୍ଞା।
ନାଇଁ ନାଇଁ, ଏହାର ଆବଶ୍ୟକ ନାହିଁ। ମୁଁ ବହୁତ ଖୁସି ହେଲି।
ଇଏ ଆଉ ଜଣେ ଭକ୍ତ ହଂସ। ଇଏ ହଲାଣ୍ଡରେ ରୁହନ୍ତି।
ହରେ କୃଷ୍ଣ।
ଇଏ ବାସ୍ତୁଶିଳ୍ପୀ ଅଟନ୍ତି। ମୁଁ ୟାଙ୍କୁ ଅନୁରୋଧ କରିଛି କି ଇଏ ଆମ ପାଇଁ ମନ୍ଦିର ଆଉ ଅତିଥିଶାଳାର ନକ୍ସା ନିର୍ମାଣ କରିବେ।
ବାহ, ଇଏ ତ ବହୁତ ବଢ଼ିଆ କଥା ପ୍ରଭୁପାଦ। ଏବେ ଆପଣ ଆମକୁ ଆଜ୍ଞା ଦିଅନ୍ତୁ, ଆମେ ଆମ ପୁଅକୁ ଆଣିବାକୁ ସ୍କୁଲକୁ ଯିବୁ।
ଠିକ୍ ଅଛି, ଟିକେ ପ୍ରସାଦ ନିଅନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଶୁଣ, କାଲି ମୁଁ ଅଷ୍ଟ୍ରେଲିଆ ଯାଉଛି, ସେଇଠୁ ଜାପାନକୁ ଯିବି, ଆଉ ତାପରେ ଆମେରିକା। କ'ଣ ତୁମେ ଏଠାରେ ସମ୍ଭାଳି ନେବ?
ଆଜ୍ଞା ଶ୍ରୀଲ ପ୍ରଭୁପାଦ।
ଭଲ ବ୍ୟବସ୍ଥାର ମାନେ ଏହା କି ଯାହା ତୁମେ ଚାହୁଁଛ ତାହାକୁ ପୂରା କର। ଏହି ଯୋଜନାକୁ ପୂରା କରିବା ପାଇଁ ତୁମକୁ ଆହୁରି 64 ଲକ୍ଷ ଟଙ୍କା ବ୍ୟବସ୍ଥା କରିବାକୁ ପଡ଼ିବ।
64 ଲକ୍ଷ ଟଙ୍କା?
ହଁ।
ଏତେ ଟଙ୍କା ଆମେ କେମିତି ଯୋଗାଡ଼ କରିବୁ ପ୍ରଭୁପାଦ?
ଆମେ କରିପାରିବା ନାହିଁ, କିନ୍ତୁ କୃଷ୍ଣ ଚାହିଁଲେ କରିପାରିବେ। ତାଙ୍କ ଉପରେ ସବୁ ଛାଡ଼ିଦିଅ। ପଇସାର ଅଭାବ ନାହିଁ। ଆମକୁ ନିଜ ବୁଦ୍ଧି ବଳରେ ତାକୁ ଭଗବାନ କୃଷ୍ଣଙ୍କ ସେବା ପାଇଁ ଆଣିବାକୁ ହେବ। ବମ୍ବେରେ ବହୁତ ଏମିତି ପ୍ରଭାବଶାଳୀ ଆଉ ଧନୀ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅତିଥିଶାଳାର ରୁମ୍ କିଣିପାରିବେ। ତାପରେ ବର୍ଷରେ ସେମାନେ କିଛି ଦିନ ସେଇ ରୁମ୍ରେ ରହିପାରିବେ। ପ୍ରଥମେ ତୁମେ ଏଇ ଯୋଜନାରେ କାମ କର, ପରେ ତୁମକୁ ମୁଁ ସବୁ ବୁଝେଇଦେବି, ହେଲା? ହଂସ।
ଆଜ୍ଞା ପ୍ରଭୁପାଦ।
ଭଗବାନ କୃଷ୍ଣ ତୁମକୁ ନିଜ ପାଇଁ ଏଇଠିକି ତାଙ୍କ ମନ୍ଦିରର ନକ୍ସା ତିଆରି ପାଇଁ ପଠେଇଛନ୍ତି। ତୁମେ ଏଇ କାମ ପୁରା ଆରମ୍ଭ କର, ଡରିବାର କିଛି ଆବଶ୍ୟକତା ନାହିଁ।
ହଁ, ଏଇ ଦେଖ। ମୁଁ ଚାହୁଁଛି କି ଏମିତି ଗୋଟିଏ ସୁନ୍ଦର ମନ୍ଦିର ହଉ।
କେତେ ବଡ଼ ମନ୍ଦିର ଶ୍ରୀଲା ପ୍ରଭୁପାଦ?
ତୁମେ ଏଇ କାଗଜରେ ନକ୍ସା ତିଆରି କର। ଆସ, ମୁଁ ତୁମକୁ ସେ ଜାଗା ଦେଖାଉଛି ଯୋଉଠି ତୁମକୁ ଏ କାମ କରିବାର ଅଛି।
ଆଜ୍ଞା। ହରେ କୃଷ୍ଣ ହରେ କୃଷ୍ଣ, ଜୟ ପ୍ରଭୁପାଦ।
ଜୟ ପ୍ରଭୁପାଦ।
ଇଏ ହେଉଛନ୍ତି ହଂସ, ହଲାଣ୍ଡରୁ ଆସିଥିବା ଜଣେ ଆର୍କିଟେକ୍ଟ।
ଆଚ୍ଛା।
ହରେକୃଷ୍ଣ ଭୂମି ଉପରେ ତିଆରି ହେଉଥିବା ମନ୍ଦିରର ନକ୍ସା ଇଏ ତିଆରି କରିବେ। ଇଏ ହେଉଛନ୍ତି ପ୍ରଦ୍ୟୁମ୍ନ, ସଂସ୍କୃତ ପଣ୍ଡିତ, ଆଉ ଇଏ ଶ୍ୟାମ ସୁନ୍ଦର, ମୋର ସଚିବ। ଏବେ ତୁମେ ଏଇଠାରେ ବସି ନିଜର କାମ କର।
ଆଚ୍ଛା ଗିରିରାଜ ବାବୁ, ମୋର ସହାୟକ ଗୁପ୍ତା ବାବୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ଆଜ୍ଞା, ହରେକୃଷ୍ଣ ଭୂମି ପାଇଁ ବହୁତ ସାହାଯ୍ୟ କରିଛନ୍ତି।
ସେ ବହୁତ ସୁନ୍ଦର ଲୋକ ଏବଂ ସଚୋଟ ଲୋକ ମଧ୍ୟ।
ହଁ, ସେମାନେ ଶ୍ରମିକମାନଙ୍କୁ ବହୁତ ସାହାଯ୍ୟ କଲେ, ଆଉ ଯାହାଙ୍କ ସାହାଯ୍ୟରେ ମନ୍ଦିରର ଭୂମି ପରିଷ୍କାର ହେଇଗଲା।
ତେବେ ତ ଆମେ ସେଠି ପେଣ୍ଡାଲ ପ୍ରୋଗ୍ରାମ କରିପାରିଲୁ।
ମୁଁ ବି ସେଠାକୁ ଯିବାକୁ ଚାହୁଁଥିଲି, କିନ୍ତୁ ତାଙ୍କୁ ଦେଖା କରିପାରିଲିନି। କ'ଣ କରିବି, ମୋ ସ୍ତ୍ରୀ ମଧ୍ୟ ସେଠାକୁ ଯାଇଥିଲେ। ସେ କହୁଥିଲେ କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଇଥିଲା।
ମୁଁ ତ ଆକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲି ଯେ ଆପଣମାନେ ଭଗବାନଙ୍କ ସେବା କେତେ ଭଲରେ କରୁଛନ୍ତି।
ଆଜ୍ଞା, ସମସ୍ତେ ଏହା ଦେଖିକି ଖୁସି ହେଉଥିଲେ ଯେ ରାଧା ରାସବିହାରୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଆକାଶ ଗଙ୍ଗା ମନ୍ଦିରଠାରୁ ବି ବହୁତ ସୁନ୍ଦର। ନିଜ ଭୂମିରେ ପହଞ୍ଚିବା ପରେ ତାଙ୍କର ସୁନ୍ଦରତା ବହୁତ ବଢ଼ିଯାଇଛି।
ହଁ ହଁ, ସେଇଟା ତ ଏକଦମ ସତ କଥା।
ବମ୍ବେ ବହୁତ ବଡ଼ ସହର, କିନ୍ତୁ ସେଦିନ ରାତିରେ ବହୁତ କମ୍ ଜଣ ଆସିଥିଲେ। ପ୍ରାୟ ମୋଟ 500 ଲୋକ ଆସିଥିଲେ।
କିନ୍ତୁ ଶ୍ରୀଲ ପ୍ରଭୁପାଦ ଖୁସି ଅଛନ୍ତି।
ଆଉ ତ ଛଡ଼ା ଇଏ ତ ଆରମ୍ଭ ମାତ୍ର।
ଏମାନେ ସେଦିନ ବହୁତ ଲୋକଙ୍କୁ ପ୍ରସାଦ ଦେଇଥିଲେ।
ଆଜ୍ଞା ହଁ, ପଞ୍ଚଦ୍ରବିଡ଼ ଦାନରେ ମିଳିଥିଲା ଡାଲି, ଚାଉଳ, ଅଟା। ଭକ୍ତଗଣ ସବୁଦିନ ଖେଚୁଡ଼ି ତିଆରି କରି ମାଗଣାରେ ସବୁଦିନ ଭକ୍ତମାନଙ୍କୁ ଦଉଥିଲେ।
ଆରେ ବାহ, ଏ ତ ବହୁତ ବଢ଼ିଆ କଥା।
କ'ଣ ଆପଣ ହରେକୃଷ୍ଣ ଭୂମି ଉପରେ ପ୍ରସାଦ ପାଇଥିଲେ?
ନାଇଁ, ମୁଁ ଆପଣଙ୍କ ପ୍ରଭୁପାଦଙ୍କ ହାତରୁ ପ୍ରସାଦ ନେବାକୁ ଚାହୁଁଥିଲି, କାହିଁକି ନା ସେ ଭଗବାନଙ୍କ ହାଲୁଆ ପ୍ରସାଦ ବାଣ୍ଟୁଥିଲେ, କିନ୍ତୁ ସେଠାରେ ବହୁତ ଭିଡ଼ ଥିଲା।
ହଁ, ଏମିତି କାର୍ଯ୍ୟକ୍ରମରେ ତ ଏଇ ତ ବହୁତ ସାଧାରଣ କଥା।
ଆଉ ଧନୀ ବ୍ୟକ୍ତିମାନେ ପ୍ରଭୁପାଦଙ୍କ ହସ୍ତରୁ ସେଇ ମହାପ୍ରସାଦକୁ ପାଇବା ପାଇଁ ବହୁତ ଲାଳାୟିତ ହେଇଥାନ୍ତି।
ହଁ, ତାହେଲେ ମିଷ୍ଟର ନାୟର, ମୂଳ ଏଗ୍ରିମେଣ୍ଟ ହିସାବରେ ଆମେ ଆପଣଙ୍କୁ 2 ଲକ୍ଷ ଟଙ୍କା ଅଗ୍ରିମ ଜମା କରିଦେଇଛୁ। ସେଥିପାଇଁ ଆପଣ ସବୁ କାଗଜପତ୍ର ମୋତେ ଦେଇଦିଅନ୍ତୁ। ଏହି କାର୍ଯ୍ୟ ପାଇଁ ପ୍ରଭୁପାଦ ମୋତେ ଏଠିକି ପଠେଇଛନ୍ତି।
ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ମୁଁ ପ୍ରଥମେ ଏହା ଜାଣିବାକୁ ଚାହୁଁଛି କି ଆପଣମାନେ ଚୁକ୍ତି ଅନୁସାରେ ପ୍ରତିବର୍ଷ ମୋତେ 2 ଲକ୍ଷ ଟଙ୍କା ଦେବା ପାଇଁ ସକ୍ଷମ ଅଛନ୍ତି? ପ୍ରଥମେ ଆପଣ ଆମକୁ ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ କୁହନ୍ତୁ। ମୋତେ ତ ଏହା ଲାଗୁନି କି ପ୍ରତିବର୍ଷ ଆପଣମାନେ ପଇସା ଦେଇପାରିବେ ବୋଲି।
ଆରେ ନା ନା, ଆମେ ଦେଇପାରିବୁ। ଆପଣ ଚାହିଁଲେ ମୁଁ ଆପଣଙ୍କୁ ଲେଖା ଦେଖେଇ ପାରିବି। ଆମର କେତେଜଣ ଆଜୀବନ ସଦସ୍ୟ ଅଛନ୍ତି ଯେଉଁମାନେ ଆମକୁ ଆର୍ଥିକ ସାହାଯ୍ୟ କରନ୍ତି। ଆମେ ଆପଣଙ୍କୁ 2 ଲକ୍ଷ ଟଙ୍କା କିସ୍ତି ହିସାବରେ ନିୟମିତ ଦେଇପାରିବୁ।
ତାହେଲେ ପୁଣି ଆପଣ ମୋତେ ଆପଣଙ୍କର ଲେଖା ଚୁକ୍ତିପତ୍ର ଦେଖାନ୍ତୁ ଆଉ ତୁରନ୍ତ 2 ଲକ୍ଷ ଟଙ୍କା କିସ୍ତି ଦେଇକି ଯାଆନ୍ତୁ। ବୁଝିଗଲେ?
କିନ୍ତୁ ନାୟର ମହାଶୟ, ଜମିର କାଗଜପତ୍ର?
ଓ, ସିଏ ତ ମିଳିଯିବ ଆପଣଙ୍କୁ, କିନ୍ତୁ ଆପଣ ଏସବୁ କରିଦିଅନ୍ତୁ, ମୁଁ ଆପଣଙ୍କୁ କାଗଜପତ୍ର ସବୁ ଦେଇଦେଉଛି। ହଁ, ଆପଣ ଯେ ପର୍ଯ୍ୟନ୍ତ ଆପଣଙ୍କ ଆର୍ଥିକ ସ୍ଥିତିର ପ୍ରମାଣ ଦେଇନାହାନ୍ତି, ମୁଁ ଆପଣଙ୍କୁ କାଗଜପତ୍ର କେମିତି ଦେଇପାରିବି? ଇଏ ତ ବହୁତ ଭୁଲ କଥା। ଡରିଯାଅନି, ଡରିଯାଅନି, ଚିନ୍ତା କରନି, ଚିନ୍ତା ଜମା କରନି। ପ୍ରଥମେ ଆପଣ ଆପଣଙ୍କ କାମ କରନ୍ତୁ, ତାପରେ ମୁଁ ମୋ କାମ କରିବି। ବୁଝିଗଲେ? ଠିକ୍ ଅଛି।